ରଞ୍ଜିତା ଏଣ୍ଟରଟେନମେଣ୍ଟ। ସକାଳ ହେଇଯାଇଛି ଆଉ ସକାଳ ହେଲା ପରେ ଆମ କାମ ହେଉଛି ସୁଟିଂ ଯାଇକି ମେକଅପ୍ ନେଇକି ସର୍ଟ ଦେବା। ଏଇଟା ହେଉଛି ଆମ କାମ। ତ ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ହେଲା ମର୍ଣ୍ଣିଂରେ, ଯେହେତୁ ଆମେ ଯାଉଛୁ ସୁଇଟି ଦିଦିଙ୍କୁ ଆଣିବା ପାଇଁ। ସୋ ମୋ ସହିତ ଆପଣମାନଙ୍କର ମିଠି ଅଛନ୍ତି, ମିଠା ତ ସ୍ୱିଟ୍ ମିଠି ତ ସେ।
ଆଜି ବହୁତ ଟେଷ୍ଟି ଟେଷ୍ଟି ୟମି ୟମି ଆମେ ଖାଇକି
ଇଏ ଆମ ରୁଦ୍ର କାହିଁ ତା ଫେସ୍ଟା ଟିକେ ହାଇ। ତ ଇଏ ବଢ଼ିଆ ଜାଗାରେ ଆମର ରଖିଲା, ମାନେ ଆପଣ ଜାଣିଥିବେ ସମସ୍ତେ ଯେଉଁମାନେ ଭୁବନେଶ୍ୱର ଲୋକେସନରେ ଅଛନ୍ତି, ଖାଇବା ମାନେ ତ ଭାଇ ମତେ କହିବାର ଅଛି କୋଉଠି କୋଉଠି ଭଲ ଭଲ
ଆଉ ମୋର କ୍ୱାଲିଟି ଭଲ ସହିତ କ୍ୱାଣ୍ଟିଟି ବି
କ୍ୱାଣ୍ଟିଟି ବି ଥିବା ଦରକାର। ତ ଖାଇବା ପ୍ଲେସ୍ ମାନେ ସେଇଠି ମୁଁ ପୁରା ଛକ ଛକ ଜାଗାରେ ରହିଥିବି। ଆଉ ଯୋଉ ଭାବିଲି ଯେତେବେଳେ ମୁଁ ଖାଉଛି, ତ ସେଇଟା ଆପଣମାନଙ୍କୁ ଡେଫିନେଟଲି ସେୟାର କରିବା ଦରକାର ଯେ ସେଇ ପ୍ଲେସ୍ରେ ବି ଆପଣମାନେ ଖାଆନ୍ତୁ। କୋଉଠି କହିଲେ, ଯୋଉ ଶ୍ରୀଲେଦର ପାଖରେ ଯୋଉ ଷ୍ଟଲ୍ ଗୁଡାକ ପଡ଼ିନି, ବ୍ରେକଫାଷ୍ଟ ଷ୍ଟଲ୍ ଗୁଡାକ ମର୍ଣ୍ଣିଂ, ସେଇ ଶ୍ରୀଲେଦର ପାଖରେ, ଯୋଉମାନେ ଭୁବନେଶ୍ୱରରେ ଜାଣିଥିବେ ପଟିଆ ଶ୍ରୀଲେଦର, ସେଇଠି ତ ବଢ଼ିଆ ସୁନ୍ଦର ଯୋଉ ଗୋଟେ ଲେଡିଜଟେ ଅଛନ୍ତି ସେ
ଆମେ ନେକ୍ସଟ ଟାଇମ ଗଲେ ବି ତାଙ୍କୁ ଦେଖିବୁ।
ତାଙ୍କୁ ଆମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇଦେବୁ। ବଢ଼ିଆ ଖାଇବା ଦେଲେ, best quality and best price. ଆଉ ଏତେ ବଢ଼ିଆ ସେ ଆଳୁ ପରଟା ଆଉ ଚକୁଳି ସବୁ ପ୍ରକାର ଅଛି। ଏତେ ସୁନ୍ଦର ଅଛି। ମୁଁ ସ୍କିପ୍ କରିଗଲି, ଭିଡ଼ିଓଟା କରିପାରିଲିନି, ସୋ ସ୍ୟାଡ୍। ବଟ୍ ପରେ ଆମେ କେତେବେଳେ ସେଠି ଭିଡ଼ିଓ ଆମେ କରିଦେବୁ। ସେ ଅନନ୍ୟାକୁ ଫାର୍ଷ୍ଟ ଟାଇମ୍ ଚିହ୍ନିଲେ। ଅନନ୍ୟା, କେମିତି ଖୁସି ଲାଗିଲା? କେମିତି କେମିତି ଲାଗିଲା?
ମତେ ବହୁତ ଖୁସି ଲାଗିଲା। ସେ କହିଲେ, ମୁଁ ତମ ସିନ୍ ଯେତେବେଳେ ଆସେ ମୁଁ ଖାଲି ଅନେଇକି ବସିଥାଏ କେତେବେଳେ ତମ ସିନ୍ ଦବ। ବହୁତ ଖୁସି ଲାଗେ। ତାପରେ ଅପାଙ୍କୁ ବି କହିଲେ ନାଇଁ, comment ଦେଲେ, କାହିଁକି
ଅପାଙ୍କୁ କହିଲେ ଆପଣ ଶିଲା ସପୋର୍ଟ କାହିଁକି ନଉଛନ୍ତି? ତ ମୁଁ କହିଲି
ତାପରେ ଅପା କହିଲେ, ନା ନା, ମୁଁ ଆଉ ନେବିନି ଏଥରକ, next time।
ଆପଣ ଦେଖନ୍ତୁ, ଶିଲା ସପୋର୍ଟ ନେବିନି। ସେ ବେଶୀ ଖୁସି ଲାଗୁଛି, ସେ କାମ କରୁଛନ୍ତି, ମାନେ ଏତେ ଲୋକଙ୍କ ପାଇଁ ସେ ଆରେଞ୍ଜମେଣ୍ଟ କରୁଛନ୍ତି, ଫିର୍ ବି ଆମ ସିରିଏଲ ଦେଖୁଛନ୍ତି। ଏଇଟା ହିଁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ଆପଣମାନେ ଯାହା ହଉ ଆମମାନଙ୍କୁ ଏତେ ସାରା ଭଲ ପାଇବା, ଏତେ ଭଲ ଲାଗିଲା କି ସେମାନେ ଏତେ ବିଜି ସେଡ୍ୟୁଲ ଭିତରେ ଆମମାନଙ୍କ ପାଇଁ ଟିକେ ଟାଇମ୍ ବାହାର କରୁଛନ୍ତି, ଆମ ସିରିଏଲ ଦେଖୁଛନ୍ତି। ଆଉ ଅନନ୍ୟା ପାଇଁ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ସେ ଗୋଟେ ଫାର୍ଷ୍ଟ ଟାଇମ୍ କ୍ୟାରିୟର ଷ୍ଟାର୍ଟ କରୁଛି, ତାକୁ ଦେଖିକି ଲୋକ ଜାଣିପାରୁଛନ୍ତି କି ନାଇଁ, ଆମ ଆଶାକୁ ଭଲ ପାଇବା ଦଉଛନ୍ତି କି ନାଇଁ, ଆମେ ସିରିଏଲ ଦେଖୁଛୁ, ବହୁତ ଖୁସି ଲାଗିଲା।
ସେଇଟା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ ଆଉ ଭଲ ପାଇବା। ଆମେ ମାନେ ଅନ୍ୟ କିଛି ଆଶା କରୁନା।
ସେଇଟା ପାଇଁ ଆଶୀର୍ବାଦ। ଆଶା କିଛି ଆଶା କରୁନା। ଆଉ ଆମ ମିଠିଟା କଣ କହିଲେ, ସେ ବହୁତ ସୁଇଟ୍ ଆକ୍ଚୁଆଲି। ଆପଣମାନେ ଯାହା ଯେମିତି ଦେଖୁଛନ୍ତି, ସେ ସେମିତି ଆଜ୍ ୟୁଜୁଆଲ। ତାର କିଛି ନଥାଏ, ତା ଓପନ୍ ହାର୍ଟ, ମାନେ ତାର କିଛି ନଥାଏ, ହାର୍ଟରେ କିଛି ନଥାଏ। ଯାହା କହିବ ମୁହଁରେ କହିଦେବ, ଯାହା କହିବ ହଁ ଅପା ହଁ, ଏମିତି ଏମିତି ହବ। ତ ମୁଁ ଚାହୁଁଛି ଆପଣମାନେ ତାକୁ ବହୁତ ସାରା ବ୍ଲେସିଂ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ତାର ଯାହା ବି ଇନଷ୍ଟାଗ୍ରାମ ଅଛି, ଯାହା ବି ଅଛି, ତାକୁ ଆପଣ ଟିକେ ଫଲୋ କରନ୍ତୁ, ତାକୁ ସପୋର୍ଟ ଦିଅନ୍ତୁ। ଛୋଟ ପିଲାଟା ବହୁତ ଆଗକୁ ଯାଉ କି ଯେଉଁ ଭଲ ପାଇବାଟା ଆଜି ଏ ସିରିଏଲ ମିଳିଛି, କାଲି ତାକୁ ଆଉ ଗୋଟେ ସିରିଏଲ ମିଳିଲେ ପୁଣି ଅଲଗା ଟାଇପ୍ର କ୍ୟାରେକ୍ଟର ତାକୁ ପ୍ଲେ କରିବାକୁ ପଡ଼ିବ। ସେ ହାର୍ଡୱାର୍କ କରୁଛି, ସୋ ଡେଫିନେଟଲି ଆପଣମାନଙ୍କର ସପୋର୍ଟଟା ଦରକାର। ତ ଆମେ ଏବେ ଚାଲିଲୁ ସୁଇଟି ଦିଦିଙ୍କୁ ନେଇକି। ସୁଇଟି ଦିଦି ଏବେ ଆସୁଛନ୍ତି, ଆମେ ଏବେ ଚାଲିଲୁ।
ସେଠି ଦିଦି ଆସିଲେ ବି ଆମେ ପୁଣି ଆଉଥରେ ଷ୍ଟାର୍ଟ କରିବୁ।
ପୁଣି ଆଉଥରେ ଷ୍ଟାର୍ଟ କରିବୁ ଆମ ଆମ ସୁନ୍ଦରୀ ଆସିଗଲେ, ଆମ ସୁନ୍ଦରୀ, ଆମ ଉଦଳା ସୁନ୍ଦରୀ।
ଅପା ନମସ୍କାର। ଅପା ଆସୁ ଆସୁ
ଆମ ଉଦଳା ସୁନ୍ଦରୀ।
ଅପା ଆସୁ ଆସୁ ପୁଣି ଗେଟ୍।
ଆଜି ପୁରା କ୍ୟୁଟ୍ ଦେଖାଯାଉଛୁ କାହିଁକି?
ଆଜି ଇଏ ସିଧା ସାଧା ଡ୍ରେସ୍ ପିନ୍ଧି।
ନା ନା ନା, ସିଧା ସିଧା ନୁହଁ, ବଟ୍ ସୁନ୍ଦର ଦେଖାଯାଉଛନ୍ତି ଆଜି। ମୁଁ ରୁଙ୍କି ଦେଇଛି।
ଆରେ, ଖାଲି ପୁଟ ପୁଟ ପଡୁଛି ଆଦି। ପୁଟ କାଇଁ ପଡୁଛି ହୀରା ଫୋନରେ? ନାଇଁ ମା। ଆଚ୍ଛା ଲାଲି, ତମେ ଟିକେ ଉଠ ଏବେ। ଲାଲି ସକାଳୁ ଆସିକି ପହଞ୍ଚିଛି। ଅନନ୍ୟାର, ମୋର, ଆଦିର ଆଉ କିଏ, ହୀରାର। ଆରେ ମୁଁ ହେଉଛି ତ କାଟି ପରି ବସିଥିଲି, ଖେଳ ପାଇଁ ମୁଁ ପୁରା ଡିଷ୍ଟର୍ବ ହେଇଗଲି। ଆଚ୍ଛା, ଖେଳ ପାଇଁ ନା ଫୋନ୍ ପାଇଁ? ଖେଳ ନା, ସରି, ଫୋନ୍ ପାଇଁ। ହେଇ, ମୋତେ କାଟିଲା। ହେଇ, ଆମେ ଟିକେ ଫ୍ରି ପାଇଲୁ ବର୍ତ୍ତମାନ, ସେଥିପାଇଁ ଟିକେ।
କି ଗରମ ଲୋ! ସରିଗଲା, ସରିଗଲା, ସରିଗଲା।
ପାଖକୁ କଲ୍ କରୁଛୁ ତୋ ବାବୁ କେତେ ଥର ତୋ ବାବୁ କେତେ ଥର କଲ୍ କଲେଣି ଅପା, ଦେଖିଛୁ ନା ମୋବାଇଲ?
ଲାଲି ଦିଦି, ଲାଲି ଦିଦି, ସରିଗଲା। ଫାଇନାଲି ସରିଲା।
ଫୋନ ଟିକେ ରିସିଭ କର। ମୋବାଇଲ ଏଡେ ଏଡେ ଧରିଛ, ଫୋନ ଟିକେ କରୁନ।
ଫୋନ ଟିକେ receive କରୁନୁ। ଫୋନ ଟିକେ ରିସିଭ କରୁନୁ।
ମୁଁ ତୋ ଉପରେ ବହୁତ ରାଗି, ଜାଣିଛୁ ନା?
ଫୋନ ଟିକେ ରିସିଭ କରୁନୁ।
କତିକି
ଏ ନାଲି, ନାଲି, ଆଜି କେତେବେଳେ ସରିଲା?
ଫାଇନାଲି ସରିଲା କେତେ, 5:30।
5:30ରେ ସରିଲା, କି ମଜା!
ଫାଇନାଲି ଆଜି ଜିମ୍ ଯାଇପାରିବି।
ଜିମ୍ ଯାଉଛୁ ତୁ?
କେତେ ଆମ ପିଲାମାନେ କେତେ ଫିଟନେସ୍ ପାଇଁ।
ଡରିବେ ତ ଲୋକ ଆଜି ଆଉ।
ଆମ ରିୟାଟାର ମନ ଦୁଃଖ ପୁରା ଫସି ହେଇଛି ସେ, ମାନେ ତା ଫେସ୍। ରିୟା, ତୁ କହ, ତୋର ମାନେ ତୁ ଏତେ ଦିନ ପରେ ତୋ ଲାଇଫର ଗୋଟେ ଏତେ ବଡ଼ ଘଟଣା ଘଟିଲା କି ତୁ କେମିତି ଗୋଟେ ଫିଲ୍ କରୁଛୁ, ମିନ୍ସ କେମିତି ଲାଗୁଛି ତୋତେ? ବହୁତ ଦୁଃଖ ଲାଗୁଥିବ।
ଫାର୍ଷ୍ଟ ଟାଇମ୍ ଛୋଟରୁ ବଡ଼ ହବା ଭିତରର ଏଇଟା ପ୍ରଥମ, ଯୋଉଟାକି ଆମେ କାହାର ଚାଲି ମାନେ କିଏ ଆମକୁ ଛାଡ଼ିକି ଚାଲିଗଲା, ସେଇଟା ଆମେ ଦେଖିଲୁ ସବୁଦିନ ପାଇଁ। ଅଜା ଯିଏ ଆମେ ମାନେ ସବୁଠୁ ପ୍ରିୟ ଅଜା।
ସେ ବହୁତ କଷ୍ଟ ପାଉଥିଲେ, 12 ବର୍ଷ ଧରିକି ପୁରା ପାରାଲିସିସ୍ରେ ଥିଲେ, ପାରାଲିସିସ୍ ହେଇଯାଇଥିଲା ତାଙ୍କୁ, ତ ବହୁତ କଷ୍ଟ ପାଉଥିଲେ। ତ ସେ ଚାଲିଗଲେ। ତା ସାଙ୍ଗେ ସାଙ୍ଗେ ଭଗବାନ ଏମିତି କଲେ କି ତାର ଛୁଆକୁ ବି ନେଇଗଲେ, ମାନେ ଯୋଉ ଠେକୁଆ ସେ ରଖିଥିଲା।
ରୁବି, ଯାହାକୁ ଆପଣମାନେ
ଏତେ ଭଲ ପାଇବା ଦିଅନ୍ତି।
ଆଉ ରୁବି, ଆଉ ଗୋଟେ ତା ରୁବିର ଛୁଆ ଥିଲା, ସିଏ ବି ଯୋଉ ଦିନ ରୁବି ସକାଳୁ ସକାଳୁ ଚାଲିଗଲା, ସେଇ ଦିନ ଗୋଟେ 2ଟା ବେଳକୁ ଅଜା ବି ସେଇଦିନ ଚାଲିଗଲେ।
ସିଏ ବି ମାନେ ଚାଲିଗଲା। ସମସ୍ତେ ଆକ୍ଚୁଆଲି ସମସ୍ତେ ତାନା ମାରନ୍ତି କି ୟାର କୁକୁର, ଇଏ ଠେକୁଆ, ଏମିତି ସବୁ ଯୋଉ ତାନା ମାରନ୍ତି ନା, ଆକ୍ଚୁଆଲି ସେଇମାନେ ହିଁ ଆମ ମାନଙ୍କୁ କହିଦିଅନ୍ତି କି ନାଇଁ, କିଛି ଗୋଟେ ବିପଦ ଆସୁଛି କି ସେଇ ହିସାବରେ ଆମମାନେ ଆଲର୍ଟ ରହିବା।
ଯୋଉ ଦିନ ଅଜାଙ୍କର ଏମିତି ହେଲା, ସେଇଦିନ ସକାଳୁ ରୁବି, ମାନେ ରୁବି ପଳେଇଲା ପୁରା। ଆମେ ମାନେ ରାତି ସାରା ମୁଁ ଶୋଇନି, ତାକୁ ଧରିକି ବସିଥିଲି। ସକାଳୁ ମୁଁ ଅନେଇଛି, ମୋ ଆଖି ଆଗରେ ସିଏ ଚାଲିଲା। ତାପରେ ମୁଁ ସୁଟିଂ ଆସିଛି ସେଦିନ, ଲେଟ୍ରେ ଆସିଲି। ମୁଁ କହିଲି ନାଇଁ, ରୁବିର ସବୁ କାମ ସାରିକି, ଦିଦି ବି ପୁରା ଅଧୈର୍ଯ୍ୟ ହେଇଯାଇଛି, ତାକୁ ବି ସମ୍ଭାଳି ହଉନି, ନିଜେ ବି ମୁଁ ପୁରା ନିଜକୁ କଣ୍ଟ୍ରୋଲ କରିପାରୁନି।
ସେଇଦିନ ହିଁ ତାର ଅଜା ଡେଥ୍ କରିଗଲେ।
ସୁଟିଂରେ ମୋ ଫୋନ୍ ଆସିଲା ଯେ ଅଜାଙ୍କର ଏମିତି ହେଇଛି। ତାପରେ ବି ମୁଁ ସୁଟିଂ କରିକି ମୁଁ ଘରକୁ ଗଲା ବେଳକୁ ଅଜାଙ୍କୁ ବି ଘରେ ରଖିନଥିଲେ, ତାଙ୍କୁ ନେଇଯାଇଥିଲେ ତାଙ୍କ କାମ କରିବାକୁ।
ଏତେ ହରିବଲ୍ ସିଚୁଏସନ୍ ସିରିୟସଲି। ତାପରେ ବି ସେ ଆଜି ଆସିଛି ସୁଟିଂ କରିବା ପାଇଁ।
ତାପରେ ବି ଆସିବାକୁ ପଡିଛି।
କଣ କରିବା, କେବଳ ଆପଣମାନଙ୍କ ପାଇଁ ସେ ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି।
ନିଜ କାମଟା କରିବାକୁ।
ସୋ ଆପଣମାନେ ଯାହା ବି ଯେତିକି ଭିଡ଼ିଓ ସବୁ ପଡ଼ିଛି, ସୋ ପ୍ଲିଜ୍ ତାକୁ ଟିକେ ସପୋର୍ଟ କରିବେ। ଆଉ ଏଇସବୁ ଟାଇମିଂରେ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି କି ଆଈକୁ ଆଉ ଫ୍ୟାମିଲିକୁ ଟିକେ ଭଗବାନ ସାହସ ଦିଅନ୍ତୁ, ସେ ଯେମିତି ସାମ୍ନା କରିପାରିବେ। ସୋ ଆମମାନଙ୍କର ସୁଟିଂ ସରିଗଲା, ତ ଆମମାନେ ଏବେ ଚାଲିଲୁ। ବହୁତ ଦିନ ପରେ ଆମମାନେ ତିନି ଜଣ ପୁଣି ଏକାଠି ଆସିଛୁ, ତ ଆମମାନେ ଏବେ ଚାଲିଲୁ।
ଏଇଟା ଗୋଟେ ହଉ।
ଦେଖିଲୁ?
ମୋ ଫଟୋ ଆସିବ ତମ।
ଦେଖିଲୁ, ଗୁପଚୁପ ଖାଇବା ବୋଲି ଓହ୍ଲେଇ ପଡ଼ିଲେ, ବଟ୍ ଗୁପଚୁପ ଦୋକାନରେ କେହି ନାହାନ୍ତି। ନିଜେ ବାଢ଼ିକି ଖାଅ। ଏ ଏ ର, ଏ ଏ ଏ ଏ ର ର ର, ସେ ଠିଆ ହେଇଛି। ସେ କୁଆଡ଼େ ଗଲେ? ଏ ଭାଇ, ତମେ ଗୁପଚୁପ ଦୋକାନ ଛାଡ଼ି କୁଆଡ଼େ ଯାଇଥିଲ? ଚାଲ ଖାଇବା।
ଆଇସ୍କ୍ରିମ୍ ଖାଇବି ନା? ଆମେ ଖାଇଲେ ବଢ଼ିଆ ଲାଗିଲା ନା? ମସ୍ତ ଲାଗିଲା। ଆଉ ଏଇଟା ପାଣ୍ଡ୍ରା ନା, ପାଣ୍ଡ୍ରା ନା, ପାଣ୍ଡ୍ରାରେ ଯେଉଁମାନେ ଅଛନ୍ତି, ଏଇ ଭାଇଙ୍କ ପାଖରେ ଆସି ଗୁପଚୁପ ଖାଇବେ। ଠିଆ ଆଲୁ, ଚାଲ। ଆମକୁ କ'ଣ ଦବ? ଆଇସ୍କ୍ରିମ୍ ଖାଇବାକୁ ଦବ। ମତେ ଟାଇଫଏଡ୍ ହେଇଛି, କିନ୍ତୁ ଆଇସ୍କ୍ରିମ୍ ମୁଁ ଖାଇବି। କ'ଣ ପାଇଁ ଖାଇବି? କାହିଁକି ନା ଲାଲି ଦବ। ଓଲେ ବାପରେ, କେତେ କ୍ୟୁଟ୍ बच्चा है मेरा बच्चा है। 5ଟା ବେଳେ ପ୍ୟାକଅପ୍ ହେଇଥିଲା, ଘରେ ପହଞ୍ଚିଲା ବେଳକୁ 7ଟା ହବ। ମାନେ ଏମିତି ପୁରା ଛୁଟି ହେଇଯାଏ, ଭାବେ କି ଖେଳ ଛୁଟି ହେଇଗଲା କି ଆଉ ସ୍କୁଲ ଯେମିତି ସ୍କୁଲ।
ମୋ ହାତରେ ଆଇସ୍କ୍ରିମ୍, ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ଏବେ ଚାଲିଲୁ ଲାଲିକି ଛାଡ଼ିବା ପାଇଁ। ଘରେ ଆସିକି ପହଞ୍ଚି ସାରିଛି ଆଉ ପହଞ୍ଚି ସାରିଲା ପରେ ହେୟାରରେ ଅଏଲ୍ ଲଗେଇ ସାରିଛି। ତ ବହୁତ ଜଲ୍ଦି ଯେହେତୁ ସରିଗଲା, ଜଲ୍ଦି ସରୁ ସରୁ ଘରେ ଆସିକି ପହଞ୍ଚିଲାକୁ 7:30 ବାଜିଗଲା। ସୋ ଏବେ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ବ୍ଲଗ୍ଟା ଆପଣମାନେ ପୁରା ଏଣ୍ଟରଟେନ୍ ହେଇଥିବେ। ସୋ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ଟିକେ ବହୁତ ବାଟ ଆଗକୁ ନିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। Bye bye, love you all.